ଆଧୁନିକ ସାହିତ୍ଯକୁ ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ଅବଦାନ ବିଷୟରେ ରାଜ୍ଯ ସ୍ତରୀୟ ଆଲୋଚନା ଚକ୍ର ସମ୍ବଲପୁର ଜିଲ୍ଲା ନାଟ୍ୟଦେଉଳ ସ୍ନାତକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାଟ୍ୟକାର ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ରଚିତ ଭୁଖା ନାଟକର ଭୁଖା ମଣିଷର ଆର୍ତ୍ତଚିତ୍କାର ସମ୍ପର୍କରେ ଆଲୋଚନା କରିଥିବା ବେଳେ ସମ୍ବଲପୁର, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କଲେଜରୁ ବହୁ ଅଧ୍ୟାପକ ତଥା ଗବେଷିକା ଓ ଗବେଷକ ଏହି ଆଲୋଚନା ଚକ୍ରରେ ଯୋଗଦେଇ ନାଟ୍ୟକାର ବିଶ୍ୱାଳଙ୍କ ରଚିତ ବିଭିନ୍ନ ନାଟକ, ପ୍ରବନ୍ଧ, ଉପନ୍ୟାସ, ସାହିତ୍ୟ ଏବଂ କବିତା ଉପରେ ବିଶେଷ ଭାବରେ ଆଲୋଚନା କରି ଦିଗ୍ଦର୍ଶନ ଦେଇଥିଲେ।
ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସର୍ଜନ ସମ୍ଭାର ଯେତିକି, ସେଇ ପରିମାଣର ମର୍ଯ୍ୟାଦା ତାଙ୍କୁ ଦିଆହେଇଛି ବୋଲି ମୋର ବିଶ୍ୱାସ ହେଉନାହିଁ, ମୁଁ ଭାବୁନାହିଁ। ଏକଥା ସତ ଯେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ସେ ସମ୍ମାନରେ ସମ୍ମାନିତ କରିଥିଲା, କିନ୍ତୁ ତାଙ୍କର ଏ 56 ଖଣ୍ଡ ବହି ଭିତରୁ ଗୋଟିଏ ବହି କ'ଣ ପୁରସ୍କୃତ ହେବାର ଯୋଗ୍ୟତା ନଥିଲା? ଏବଂ ତାଙ୍କର ସମସାମୟିକ ଗୋଟେ ଲୋକ ସାହିତ୍ୟ ସାଧନା ପ୍ରାୟ 60 ବର୍ଷ, 14 ବର୍ଷରୁ ଧରି 85 ବର୍ଷ ପର୍ଯ୍ୟନ୍ତ, 70 ବର୍ଷର ସାହିତ୍ୟ ସାଧନାରେ କଲା ପରେ ମଧ୍ୟ ଯେ ତାଙ୍କୁ ଗୋଟେ କୌଣସି ଦିଗରୁ ଗୋଟେ ମୁଖ୍ୟ ସ୍ରୋତର ସାହିତ୍ୟିକ ଭାବରେ ଓଡ଼ିଆ ସାହିତ୍ୟର ଇତିହାସରେ ତାଙ୍କୁ ସ୍ଥାନିତ କଲା ଭଳି ମଧ୍ୟ ମୁଁ ଦେଖିପାରୁନି। ଓଡ଼ିଆ ସାହିତ୍ୟର ଇତିହାସ ଯେତେ ପ୍ରବୀଣ ଇତିହାସମାନ ରହିଛି, ମଙ୍ଗଳୁ ଚରଣ ଆଲୋଚିତ ହୋଇଛନ୍ତି ନିଶ୍ଚୟ, କିନ୍ତୁ ଜଣେ ପ୍ରମୁଖ ସାହିତ୍ୟିକ ଭାବରେ ଯେତିକି ତାଙ୍କୁ ଆମେ ସ୍ଥାନ ଦେବା କଥା ସେତିକି ହେଇଛି ବୋଲି ମୋର ବିଶ୍ୱାସ।
ରହିବ ଯେ ଆଲୋଚନା ଚକ୍ରରେ କ'ଣ ନିଷ୍କର୍ଷ ବାହାରିଲା ଏବଂ କ'ଣ ବାର୍ତ୍ତା ରହିବ ଆପଣଙ୍କର ଆଜିର ଯେଉଁ ଆଲୋଚନା ଚକ୍ରରେ?
ମଙ୍ଗଳୁ ଚରଣ ବିଶ୍ୱାଳ ସେ ଯାହା ବି ଲେଖିଛନ୍ତି, ମାଟିର କଥା କହିଛନ୍ତି, ମଣିଷର କଥା କହିଛନ୍ତି। ସେଇ ମଣିଷର କଥା କହିଛନ୍ତି ଯେଉଁ ମଣିଷକୁ ଅନ୍ୟମାନେ ହୁଏତ ଏତେ ବେଶୀ ଦେଖିନାହାନ୍ତି। ଯେଉଁ ମଣିଷ ଜୀବନ ଭିତରେ ଅସଲ ଜୀବନକୁ ଖୋଜିଛି, ସେଇ ମଣିଷର କଥା କହିଛନ୍ତି ସେ। ସେ କବିତା ହେଉ କି ଗପ ହେଉ କି ଉପନ୍ୟାସ ହେଉ ପଛେ ନାଟକ, ସବୁଠି ମଙ୍ଗଳୁ ଚରଣ ବିଶ୍ୱାଳ ଗୋଟେ ମଙ୍ଗଳମୟ ଜୀବନର କଥା କହିଛନ୍ତି। ମଙ୍ଗଳୁ ଚରଣ ବିଶ୍ୱାଳ ଗୋଟେ ବିଶ୍ୱାସର ପୃଥିବୀର କଥା କହିଛନ୍ତି। ମଙ୍ଗଳୁ ଚରଣ ବିଶ୍ୱାଳ ସେ ଏତେ ବେଶୀ ଜୀବନବାଦୀ ଯେ ଜୀବନର କଥା ଛଡ଼ା ଅନ୍ୟ କଥା କହିନାହାନ୍ତି। ସେ ତ ସବୁଠି କେବଳ ଆନନ୍ଦକୁ ହିଁ ପାଇଛନ୍ତି। ଦୁଃଖ ଭିତରେ ବି ଜୀବନଟା କେତେ ସୁନ୍ଦର ଜିଇଁ ହୁଏ, ସୁଖ ଭିତରେ ବି ଜୀବନଟା କେତେ ସୁନ୍ଦର ଜିଇଁ ହୁଏ, ବାସ୍ ତାଙ୍କର ସାହିତ୍ୟ ସେଇ ମଣିଷର କଥା କହେ ଯେଉଁ ମଣିଷ ଜୀବନକୁ ବେଶୀ ବେଶୀ ଭଲ ପାଏ, ଯେଉଁ ମଣିଷ କେବଳ ବଞ୍ଚିକରି ବଞ୍ଚିବା ପାଇଁ ଅନବରତ ପ୍ରୟାସ କରୁଥାଏ। ସେ ଭୁଖା ନାଟକ ହେଉ, ଆଜି ତ ଭୁଖା ନାଟକ ବା ଭୁଖା ଯେଉଁଟା ଗୋଟେ ସିନେମା ରୂପ ନେଇଛି, ତା ଉପରେ ବହୁତ ଚର୍ଚ୍ଚା କରାଗଲା। ଏଇଠି ଆହୁରି ବି ଆଲୋଚକମାନେ କହିଲେ ଯେ ଭୁଖା କେବଳ ଖାଲି ଗୋଟେ ପେଟର ଭୁକାର କଥା କୁହାଯାଉ ନାହିଁ, ଆମେ ଯଦି ଦେଖିବା ଗୋଟେ ଜ୍ଞାନର ଭୁକାର କଥା ବୋଲିକିରି ବି କହିଲେ, ଏଇଟା କମ୍ ବଡ଼ ମେସେଜ୍ ନୁହେଁ। ତେଣୁ ମଙ୍ଗଳୁ ଚରଣ ବିଶ୍ୱାଳଙ୍କର ସାହିତ୍ୟକୁ ଆମେ ଯେତେ ବେଶୀ ପଢ଼ିବା, ଯେତେ ବେଶୀ ଚର୍ଚ୍ଚା କରିବା, ଆମେ ଜାଣିପାରିବା ଯେ ସତରେ ମାଟି ପ୍ରତି ମଣିଷର କେତେ ବେଶୀ ଶ୍ରଦ୍ଧା ଥାଏ, ଜୀବନ ପ୍ରତି ମଣିଷର କେତେ ବେଶୀ ଶ୍ରଦ୍ଧା ଥାଏ, ସମ୍ପର୍କ ପ୍ରତି ମଣିଷର କେତେ ବେଶୀ ଶ୍ରଦ୍ଧା ଥାଏ। ବାସ୍, ମଙ୍ଗଳୁ ଚରଣ ବିଶ୍ୱାଳଙ୍କର ଆଲୋଚନା ଆହୁରି ଆହୁରି ଅଧିକ ହେବାର କଥା।
ଧନ୍ୟବାଦ।
ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଦୀପେନ ପଟ୍ଟନାୟକ, ମୁଖ୍ୟ ଆଲୋଚକ ଭାବରେ ପ୍ରାଧ୍ୟାପକ ଅଖିଳ ବିଶ୍ୱାଳ, ଗୋପୀନାଥ ବାଗ, ଡକ୍ଟର ଶ୍ରୀକାନ୍ତ ବାରିକ, ଜାମିନ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପିକା ପୁଷ୍ପାଞ୍ଜଳି ରାବଣା ସଂଯୋଜନା କରିଥିଲେ। ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS Odisha.